ଡିସ୍କସନ୍ ହେଲା ସବୁ ଇସ୍ୟୁଜ୍ ଉପରେ। ତାଙ୍କର ଯେଉଁଟା ବି କନସର୍ନ ଥିଲା, ଯେଉଁଟା ବି ଆମେ କ୍ଲାରିଫାଏ କଲୁ ଯେ ଯେଉଁ ପ୍ରକଳ୍ପ ହେଉଛି ଆମର, ସେଇଟା କେବଳ ପିଓରଲି ଡୋମେଷ୍ଟିକ୍ ୟୁଜ୍ ପାଇଁ ହେଉଛି, ଯେଉଁଟା ମାନେ ଭଦ୍ରକ ଜିଲ୍ଲାର ଚାରିଟା ବ୍ଲକ ଏବଂ ତିନିଟା ମ୍ୟୁନିସିପାଲିଟି ଯିବ। ପିଓରଲି ଡୋମେଷ୍ଟିକ୍ ୟୁଜ୍ ପାଇଁ ହେଉଛି, କୌଣସି କମ୍ପାନୀକୁ ଦେବା ପାଇଁ ହେଉନାହିଁ। ତାପରେ ଯେଉଁଟା ବି ଆପଣଙ୍କର ୱାଟର ଡ୍ରୟାଲ ଯେଉଁଟା ବି ଆପ୍ରୁଭ୍ କରାହେଇଛି, ସେଇଟା ଆପଣଙ୍କର ୱାଟର ଆଲୋକେସନ୍ କମିଟି ଯେଉଁଟା ୱାଟର ରିସୋର୍ସେସର, ସେଇଆ ଦ୍ୱାରା ହିଁ କରାହେଇଛି, ଯାହାଫଳରେ ସେଇଟା ଲିନ୍ ସିଜନ୍ ଏବଂ ନର୍ମାଲ ସିଜନ୍ରେ ଯେତିକି ୱାଟର ଡ୍ର କରାଯିବ, ସେଇଟା ଖରସ୍ରୋତାର ଯେଉଁ ରିଭର ଫ୍ଲୋ ପ୍ରତି ବିପଦ ନାହିଁ। ସେଇଟା ଆମେ ତାଙ୍କୁ କ୍ଲିୟରଲି ବୁଝେଇଲୁ। ତାଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଇନିସିଆଲି ଥିଲା ଯେ ବ୍ୟାରେଜ୍ ପାଇଁ ବା ପରେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ପାଇଁ, ଯେଉଁଟା ଆମେ ଗଭର୍ଣ୍ଣମେଣ୍ଟକୁ ବି କମ୍ୟୁନିକେଟ୍ କରେଇଥିଲୁ। ତ in reply to the communication, EIC ଆପଣଙ୍କର Water Resources, Engineer in Chief Water Resources, ଆପଣଙ୍କର ଖରସ୍ରୋତା, ବୈତରଣୀ ଏହାର ଯେଉଁ ବେସିନ୍ ଗୁଡ଼ାରେ ଯେଉଁଠି ସୁଇଟେବୁଲ୍ ଲୋକେସନ୍ସରେ ଆପଣଙ୍କର ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚରର ଫିଜିବିଲିଟି ଷ୍ଟଡି କରିବା ପାଇଁ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆପଣଙ୍କର ଟିମ୍ ଅଫ୍ ଇଞ୍ଜିନିୟର୍ସକୁ। ତେଣୁ it's under active consideration ଯେ ଫିଜିବିଲିଟି ଯେହେତୁ ଗୋଟେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚରର କେଉଁଠି ହେବ, ତାର କେତେ ୱାଟର ଡ୍ରୟାଲ ରହିବ ବା କେମିତି ଟେକ୍ନିକାଲି କ'ଣ ରହିବ, ତ ଟେକ୍ନିକାଲ ଟିମ୍ ଭିଜିଟ୍ କରିବେ। ଆମେ ସେଟା ବି ତାଙ୍କୁ ଜଣେଇଲୁ ଯେ ଯେତେବେଳେ ଟେକ୍ନିକାଲ ଟିମ୍ ଭିଜିଟ୍ କରିବେ, ତାର ଫିଜିବିଲିଟି ବିଷୟରେ ଆପଣମାନଙ୍କର ଯେଉଁମାନେ ବରିଷ୍ଠ ବ୍ୟକ୍ତି ଅଛନ୍ତି ବା ଲୋକାଲ କମ୍ୟୁନିଟି ପାର୍ଟିସିପେସନ୍ ଏବଂ କମ୍ୟୁନିଟି ନଲେଜଟା ଆଧାରରେ ସେମାନେ ଭିଜିଟ୍ କରିବେ। ତ ସେଇଟା ଆମେ କହିଲୁ ଏବଂ ରିକ୍ୱେଷ୍ଟ ବି କଲୁ ସେମାନଙ୍କୁ ଯେ ଡେମୋକ୍ରେସିରେ ଗୋଟେ ପ୍ରୋଟେଷ୍ଟ କରିବାର ରାଇଟ୍ ସମସ୍ତଙ୍କର ଅଛି। ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଯଦି ଆନ୍ଦୋଳନ କରିବେ, ସେଇଟା ପ୍ରଶାସନ ତାକୁ ଅଗ୍ରାହ୍ୟ କରିବାର କିଛି ନାହିଁ। କିନ୍ତୁ ଯେହେତୁ ଯେଉଁ ସବୁ ସେମାନେ ଡିମାଣ୍ଡସ୍ ରଖିଥିଲେ, ସେ ସବୁ ଡିମାଣ୍ଡ ସବୁ ମିଟ୍ ହେଇଯାଇଛି ଏବଂ ଯେଉଁ ଆଶଙ୍କା ଥିଲା, ସେ ଆଶଙ୍କାକୁ ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରି କ୍ଲାରିଫାଏ କରିଦେଲୁ। ଏବଂ ଯେଉଁଟା ବି ଆସିବ ଟିମ୍, ସେମାନେ ତାଙ୍କ ସହିତ ଡିସ୍କସନ୍ ମାନେ ସଜେସନ୍ ନେବ ଫିଜିବିଲିଟି ଷ୍ଟଡି ପାଇଁ। ତେଣୁ ଆମେ ଅନୁରୋଧ କଲୁ ତାଙ୍କୁ ଆନ୍ଦୋଳନ ଭାଙ୍ଗିବା ପାଇଁ ଏବଂ ତାକୁ କୋଅପରେଟ୍ କରିବା ପାଇଁ।
କଥା ସେମାନଙ୍କର କ'ଣ ଡିମାଣ୍ଡ ରହିଲା ଯୋଉଟା ଫୁଲଫିଲ୍ ହେଇପାରିଲାନି? ସେମାନେ କହିଲେ ଯେ
ସେମାନେ କହୁଛନ୍ତି ଆନ୍ଦୋଳନ ଆଜି ଯେଉଁ ଡିସ୍କସନଟା ସଫଳ ହେଇନି। ଆପଣ କ'ଣ କହିବେ?
ଯେମିତି ଦେଖିବେ ଯେ ତାଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ବ୍ୟାରେଜ୍ ବା ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଯେଉଁ ଷ୍ଟ୍ରକ୍ଚର ଯେଉଁଟା ଥିଲା, ସେଇଟା ତାର ଷ୍ଟଡି କରିବା ପାଇଁ ଆମେ ବି ଲେଟର୍ ତାଙ୍କୁ ଦେଲୁ ଯେ ଏଇ ଯେଉଁଟା EIC study team କରିବା ପାଇଁ ଟିମ୍ ଅଫ୍ ଇଞ୍ଜିନିୟର୍ସ ମାନଙ୍କର ଲେଟର୍ ସେମାନେ ଦେଲୁ ଯେ ସର୍ଭେ କରିବେ ବୋଲି। ବଟ୍ ଷ୍ଟିଲ୍ ତାଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ଷ୍ଟ୍ରକ୍ଚର କରିସାରିଲା ପରେ ସେଇଟା ଦେଖନ୍ତୁ। ବଟ୍ କଥା ହେଲା, ଷ୍ଟ୍ରକ୍ଚର ଯେଉଁଟା କରିବା ତାର ସହିତ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟର there are two different issue. Drinking water project ଯେଉଁଟା ହେଉଛି, ସେଟା ଆଳିକନିକା ପାଇଁ ଏବଂ ଆପଣଙ୍କର ଭଦ୍ରକ ଜିଲ୍ଲା ପାଇଁ ହେଉଛି। ସେଟା ଖରସ୍ରୋତାରୁ ଲିଫ୍ଟ କରି କରାହେଉଛି। ଏଗ୍ରିକଲଚର ପର୍ପସ୍ ପାଇଁ ଯେଉଁଟା ସେପାରେଟ୍ ଯେଉଁ ବ୍ୟାରେଜ୍ କରାହେବ, ତା ପାଇଁ ସର୍ଭେ ଟିମ୍ ଆସିକି କରିବ, ଯେଉଁଟା government in WR department EIC ତାକୁ ଇନ୍ ପ୍ରିନ୍ସିପଲ୍ ଷ୍ଟଡି ପାଇଁ ଆପଣଙ୍କ ସର୍ଭେ ପାଇଁ।